ଉପରେ ଅତ୍ୟାଚାର, ଇଏ ହେଉଛି ମହିଳା ସୁରକ୍ଷା। ପୁଣି କୋଉଠି ହେଉଛି? ଯୋଉ ମେଫେୟାର ଫାଇଭ ଷ୍ଟାର ହୋଟେଲ, ତା ଭିତରେ ସତ୍ତାଧାରୀ ଦଳର ବିଧାୟକ, ମନ୍ତ୍ରୀ, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଆଖି ସାମ୍ନାରେ ଘଟଣା ଘଟୁଛି। ଡେରା ପକେଇ ବସିଛନ୍ତି ସେଠି। ଆଖି ସାମ୍ନାରେ ଘଟଣା ଘଟୁଛି, କିନ୍ତୁ ଖୋଦ୍ ମୁଖ୍ୟମନ୍ତ୍ରୀ ନୀରବ ଦ୍ରଷ୍ଟା, ମନ୍ତ୍ରୀମାନେ ନୀରବ ଦ୍ରଷ୍ଟା। ସମସ୍ତଙ୍କ ପାଟିରେ ତୁଣ୍ଡରେ ତୁଣ୍ଡି ବନ୍ଧା ହେଇଛି, କିଛି କହିବେନି। କୋଉଠି ନା କୋଉଠି ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ। ପ୍ରଥମ ପ୍ରଶ୍ନ ଆମର ରହିବ, ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଥିବା ମୁଖ୍ୟମନ୍ତ୍ରୀଙ୍କ ଆଖି ସାମ୍ନାରେ ଘଟଣା ଘଟୁଛି, କିନ୍ତୁ ସେ ନୀରବ ଦ୍ରଷ୍ଟା। ଆଉ ସେ ପ୍ରମାଣ କରନ୍ତୁ କି ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ ନା ଦଳୀୟ ମୁଖ୍ୟମନ୍ତ୍ରୀ, ପ୍ରଥମେ ତାହା ପ୍ରମାଣ କରନ୍ତୁ। ଦ୍ୱିତୀୟ କଥା, ଆପଣ ଯଦି ଦେଖିବେ, ଯେତେବେଳେ ଯିଏ ମାଲିକ, ହୋଟେଲର ମାଲିକ, ସେ ଆଉ କେହି ନୁହନ୍ତି ଆଜ୍ଞା, ସେ ଆଉ କେହି ନୁହନ୍ତି, ସେ ରାଜ୍ୟସଭା ପ୍ରାର୍ଥୀ, ଯାହାକୁ ସତ୍ତାଧାରୀ ଦଳ ସମର୍ଥନ ଅଜାଡ଼ି ଚାଲିଛି, ଆଉ ତାଙ୍କୁ ହିଁ ଘଣ୍ଟ ଘୋଡ଼ା ଯାଉଛି ସେଠି। ଯଦି ଘଣ୍ଟ ନ ଘୋଡ଼ା ଯାଇଥାନ୍ତା, ତାହେଲେ ଜଣେ ଅତ୍ୟାଚାରିତ ହେଇଥିବା ଜଣେ ଗେଟ୍ ପାଖରେ ବସିଛନ୍ତି, ତା ଭିତରେ ଡେରା ପକେଇଛନ୍ତି। ଆପଣ ଘର ଭିତରେ କ'ଣ ଘଟୁଛି, ବାହାରେ ଘଟୁଛି, ଘର ଭିତରେ ଲୋକ ଜାଣିବେନି?
ଆପଣ ଦିଲ୍ଲୀପ ରାୟଙ୍କୁ, ଯେଉଁ ହୋଟେଲର ମାଲିକ ଦିଲ୍ଲୀପ ରାୟଙ୍କୁ, ତାଙ୍କୁ ଆକ୍ୟୁଜ କେମିତି କରୁଛନ୍ତି, କ'ଣ କେଉଁ ଆଧାରରେ?
ଗୋଟେ ହୋଟେଲର ମାଲିକ ଯେତେବେଳେ, ହୋଟେଲର ମାଲିକ ତାଙ୍କର କର୍ମଚାରୀଙ୍କର ଯେତେବେଳେ ଅସୁବିଧା ହେଉଛି, ସେ ତାଙ୍କର ଅତ୍ୟାଚାର ହେଇଛି, ତାଙ୍କୁ ମାନସିକ ସ୍ତରରେ ସେକ୍ସୁଆଲ ହାରାସମେଣ୍ଟ କରାଯାଇଛି, ତାହେଲେ ଇଙ୍ଗିତ କାହାକୁ ଯିବ? କାହାକୁ ଯିବ ଆପଣ କୁହନ୍ତୁ? ଘରର ମୁଖିଆକୁ ଯିବ। ତ ଘରର ମୁଖିଆ କିଏ? ଯଦି ଷ୍ଟାଫ୍ କରୁଛନ୍ତି, ସଞ୍ଜୀବ ପଟ୍ଟନାୟକ I think, ଯଦି ତା କରୁଛନ୍ତି ଏମିତି ଏଭଳି ଭାବରେ ମହିଳା କର୍ମଚାରୀଙ୍କୁ ଏଇ ସେକ୍ସୁଆଲ ହାରାସମେଣ୍ଟ କରାଯାଉଛି, ତ ଅବଭିୟସଲି ଯିବ ନା ମାଲିକଙ୍କ ପାଖକୁ। ପୁଣି ସବୁଠୁ ବଡ଼ କଥା, ଇଣ୍ଟରନାଲ କମିଟିରେ ମହିଳା ନାହାନ୍ତି। ସେ ଦୀର୍ଘ ଦିନ ଧରିକି ଅଭିଯୋଗ କରିଆସୁଛନ୍ତି, ମାଲିକଙ୍କ ପାଖରେ ତାଙ୍କୁ ପହଞ୍ଚେଇ ଦିଆଯାଉ ନାହିଁ। ସେ ବହୁତ ଚେଷ୍ଟା ବି କରିଛନ୍ତି। ଇଏ ହେଉଛି, ଶୁଣନ୍ତୁ, ପ୍ରକୃତ କଥା ହେଉଛି ହୋଟେଲର ମାଲିକଙ୍କୁ ସତ୍ତାଧାରୀ ଦଳ ଘଣ୍ଟ ଘୋଡ଼େଇ ରଖୁଛି, ତାଙ୍କର ୱାସିଂ ମେସିନରେ ତାକୁ ସଫା କରି ଦିଆଯାଉଛି। ଇଏ ହେଉଛି ପ୍ରକୃତ କଥା। ଆଉ କଂଗ୍ରେସର ମହିଳା ସଭାନେତ୍ରୀ ଶ୍ରୀମତୀ ମୀନାକ୍ଷୀ ବାହିନୀପତି ଯେଉଁ କଥା କହିଲେ, ସ୍ପଷ୍ଟ ଭାବରେ କହିଲେ, ଆମେ ସେ ମହିଳାଙ୍କର ନ୍ୟାୟ ଚାହୁଁଛୁ। ପ୍ରତ୍ୟେକଟି ମହିଳାଙ୍କର ନ୍ୟାୟ ଆମର ଲକ୍ଷ୍ୟ। ନ୍ୟାୟ ଦିଅନ୍ତୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ହଉ। ଯଦି ନହେଲା, ଆଗାମୀ ଦିନରେ ମହିଳା କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ। ଧନ୍ୟବାଦ।
ଓକେ।